ଫକୀରମୋହନଙ୍କ ରେବତୀ 3 ଶତାବ୍ଦୀ ପୂର୍ବରୁ ନିଜ ଶିକ୍ଷା ପାଇଁ ସମାଜ ଏବଂ ପରିବାର ସହିତ ଯେମିତି ଲଢ଼େଇ କରିଥିଲା, ଠିକ୍ ସେମିତି ଆଜି ବି ଓଡ଼ିଶାର ଅନେକ ରେବତୀ ଶିକ୍ଷିତ ହେବାକୁ ସମାଜରେ ସଂଘର୍ଷ କରୁଛନ୍ତି। ବ୍ୟାସଙ୍କ ନାଁରେ ଥିବା ବଡ଼ କଲେଜର ଛାତ୍ରୀ ଜଣକ ଆତ୍ମାହୁତି ଦେବା ପରେ ଏବେ ଛାତି ପିଟି କାନ୍ଦୁଛି ଫକୀରମୋହନ କଲେଜ ଏବଂ ବ୍ୟାସଙ୍କୁ ବୁଝିଥିବା ଆଜିର ଯୁବପିଢ଼ି। ବାଲେଶ୍ୱରର ସୌମ୍ୟାଶ୍ରୀ ବାପା ମାଙ୍କ ନାଁ ରଖିବାକୁ କେତେ ଯେ ସଂକଳ୍ପ ନେଇଥିଲା, କେତେ କଷ୍ଟରେ ଫକୀରମୋହନଙ୍କ କଲେଜରେ ଆଡମିସନ ବି ପାଇଥିଲା। ହେଲେ ସେ କ'ଣ ଜାଣିଥିଲା ତାକୁ ବି ଏ ଯୁଗର ରେବତୀ ହେବାକୁ ପଡ଼ିବ, ଶିକ୍ଷିତ ହେବାକୁ ସମାଜରେ ସଂଘର୍ଷ କରିବାକୁ ପଡ଼ିବ, ଶିକ୍ଷକ ବେଶରେ ଲୁଚିଥିବା ଏ ଶୈତାନଙ୍କ ସହିତ ଲଢ଼େଇ କରିବାକୁ ହେବ। ଏସବୁ କିଛି ବୁଝିବା ପୂର୍ବରୁ ନିଜ କପାଳକୁ ପୋଡ଼ା କପାଳରେ ପରିଣତ କରିଦେଇଛି ଏ ଯୁଗର ରେବତୀ ସୌମ୍ୟାଶ୍ରୀ। କମିଟି ପରେ କମିଟି ଗଠନ ହେଉଛି, ହେଲେ ସୌମ୍ୟାଶ୍ରୀଙ୍କ ଭଳି ଅନେକ ଝିଅ ଆଜି ବି ଏ ଶିକ୍ଷିତ ସମାଜରେ ଶୋଷଣର ଶିକାର ହେଉଛନ୍ତି। ଫକୀରମୋହନଙ୍କ ନାଁରେ ଫରଫର ହୋଇ ମହାବିଦ୍ୟାଳୟର ଧ୍ୱଜା ଉଡ଼ୁଛି ସତ, ହେଲେ ତାର ଚାରିକାନ୍ଥ ଭିତରେ ଚାପି ହୋଇଯାଉଛି ଅନେକ ରେବତୀଙ୍କ ସ୍ୱର। ଫକୀରମୋହନଙ୍କ ଗପ ଦୁନିଆର ରେବତୀ ସେତେବେଳେ ସମାଜ ସହିତ ଲଢ଼େଇ କରିଥିଲେ, ହେଲେ ଏ ଯୁଗର ରେବତୀର ସ୍ୱର ଶୁଣିବାକୁ କେହି ନାହିଁ। ହଁ, ସେ ପେଟ୍ରୋଲ ନିଆଁରେ ଜଳିଲା ବୋଲି ତାକୁ ଆଜି ପଚାରୁଛନ୍ତି, କିନ୍ତୁ ଯେତେବେଳେ ସେ ସ୍ୱର ଉଠାଇଥିଲା, ଲଢ଼ିବାକୁ ଆଗକୁ ଆସିଥିଲା, ସେତେବେଳେ ଆମ ସମାଜ, ଆମ ପ୍ରଶାସନ, ଆମ ବ୍ୟବସ୍ଥା ମୌନା ମୌନି ଭଳି ମୌନ ରହିଥିଲେ। ହଁ, ଏ ରେବତୀ ଗାଁରୁ ଆସିଥିଲେ ସତ ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ବାଲେଶ୍ୱର ପଙ୍ଗା ଲୁଣ ଭଳି ଅନେକ ତାଙ୍କ ଚରିତ୍ରର ଚୋରାଚାଲାଣ କରିବାକୁ ପଛାଇଲେନି। ସବୁଠାରୁ ଦୁଃଖର କଥା ହେଲା, ଏ ଯୁଗର ରେବତୀର ମନର ଯନ୍ତ୍ରଣା କେହି ବି ବୁଝିପାରିଲେନି। ମାନସିକ ଚାପ, ଅସୁରକ୍ଷିତ ବାତାବରଣ ଏବଂ ସାମାଜିକ ଉପେକ୍ଷାର ଓଜନ ତାଙ୍କୁ ନିଆଁର ଆଁକୁ ଡାକିନେଲା। ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ଗପରେ ଥିବା ଫକୀରମୋହନଙ୍କ ରେବତୀ ବଞ୍ଚି ଯାଇଥିଲେ, ହେଲେ ଏ ଯୁଗର ରେବତୀ ଭେଣ୍ଟିଲେଟରରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି। ସରକାର ପରେ ସରକାର ବଦଳୁଛି, ହେଲେ ଓଡ଼ିଶାର ରେବତୀଙ୍କୁ ନ୍ୟାୟ ଦେବା ପାଇଁ ଫକୀରମୋହନଙ୍କ ଛାତିରେ ଉଠୁଥିବା ହଜାରେ ପ୍ରଶ୍ନର ଉତ୍ତର ଦେଇପାରିବେ କି ସରକାର? ରେବତୀର ସୁରକ୍ଷା ପାଇଁ ସ୍ୱର ଉଠାଇବ ନା ଏମିତି ବ୍ୟାସେ ଶୁଣୁଛ ଡାକିଦେଇ ଚୁପଚାପ ରହିଯିବ ଏ ସମାଜ? Bureau report, Kanak digital.